ପ୍ରୟାଗରାଜର ମହାକୁମ୍ଭ ମେଳା। 144 ବର୍ଷ ପରେ ଏଭଳି କୁମ୍ଭମେଳା ଦେଖିବାକୁ ମିଳିଥିଲା। ଆଉ ଏଥିପାଇଁ ସାରା ଭାରତ ବର୍ଷରୁ, ଭାରତ ବାହାରୁ କୋଟି କୋଟି ଶ୍ରଦ୍ଧାଳୁ ଜମା ହେଇଥିଲେ। ଜମା ବି ହେଇଥିଲେ ଲକ୍ଷ ଲକ୍ଷ ସାଧୁ ଆଉ ସନ୍ଥ। ଏହା ଥିଲା ବିଶ୍ୱାସ ଓ ଭକ୍ତିର ଏକ ସଙ୍ଗମ ସ୍ଥଳ। ଏହି ମହାକୁମ୍ଭରେ ଏମିତି ଏକ ମହାପାପ ଘଟିଲା, ଯାହା ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଜଣେ ସାମ୍ବାଦିକଙ୍କ ନଜରକୁ ଆସିଥିଲା ସାଧୁଙ୍କ ତମ୍ବୁ, ଆଉ ସେଇ ତମ୍ବୁ ଭିତରେ ଶୋଇ ରହିଥିଲେ ଜଣେ ମହିଳା। ଏହାକୁ ନେଇ ସନ୍ଦେହ ଉପୁଜିଥିଲା। ଘଟଣା ଯେତେବେଳେ ଚର୍ଚ୍ଚା ସୃଷ୍ଟି ହେଲା ଆଉ ଯାହା ଆସିଲା ସାମ୍ନାକୁ, ତାହା ସମସ୍ତଙ୍କୁ ହତବାକ କରିଦେଲା। ଏହି ମହାକୁମ୍ଭରେ କୁମ୍ଭ ସ୍ନାନ କଲେ କୁଆଡ଼େ ପାପ କ୍ଷୟ ହୁଏ ଆଉ ମନୋବାଞ୍ଛା ପୂର୍ଣ୍ଣ ହୁଏ। ଏହି କୁମ୍ଭ ସ୍ନାନ ପାଇଁ ବିହାରର ଦରଭଙ୍ଗାରୁ ଉର୍ମିଳା ଏବଂ ତାଙ୍କ ସ୍ୱାମୀ ସୌରଭ ଯାଦବ ଆସିଥିଲେ ପ୍ରୟାଗରାଜ। ପ୍ରଥମେ ସ୍ତ୍ରୀ ଉର୍ମିଳାକୁ ସ୍ନାନ କରିବାକୁ କହିଲେ ସୌରଭ, କାରଣ ମନି ପର୍ସ, ଡ୍ରେସ୍, ମୋବାଇଲ ସମସ୍ତ ସେ ଜଗିକି ରହିଲେ ବାହାରେ। ଉର୍ମିଳାକୁ କହିଲେ, ତମେ ପ୍ରଥମେ ସ୍ନାନ କର, ତମେ ଆସିଲା ପରେ ତମେ ଜିନିଷ ଜଗିବ, ମୁଁ ସ୍ନାନ କରିବି। ସ୍ନାନ କରିବାକୁ ଚାଲିଗଲେ ଉର୍ମିଳା। କିନ୍ତୁ ଯେତେବେଳେ ସ୍ନାନ କରି ଫେରନ୍ତି, ଆଉ ସ୍ୱାମୀକୁ ପାଇଲେନି। ଚାରିଆଡ଼େ ଖୋଜି ଖୋଜି ହତାଶ ହେଇଗଲେ। ପାଖରେ ଥିବା ପୋଲିସକୁ ଯାଇ ଜଣାଇଲେ। ପୋଲିସ ମାଇକ୍ ମାଧ୍ୟମରେ ଆନାଉନ୍ସ କଲେ, ହେଲେ ସୌରଭଙ୍କର କୌଣସି ସନ୍ଧାନ ମିଳିଲାନି। ଏମିତି ଭାବରେ ହେଇଗଲା ସନ୍ଧ୍ୟା। ସେମିତି ଓଦା ଲୁଗାରେ ସ୍ୱାମୀର ଆସିବା ବାଟକୁ ଅପେକ୍ଷା କରିଥାନ୍ତି ଉର୍ମିଳା। ସ୍ୱାମୀକୁ ନ ପାଇ ସେ ଚାଲି ଚାଲି ଆଗକୁ ଗଲେ। ଦେଖିଲେ ଗୋଟିଏ ତମ୍ବୁ ପାଖରେ ନିଆଁ ଜଳୁଛି। ଏପଟେ ସନ୍ଧ୍ୟା ହେଇଯିବା ପରେ ଓଦା ଲୁଗାରେ ଦିନଯାକ ଅଛନ୍ତି, ତାଙ୍କୁ ଶୀତ ଲାଗିଲା। ସେ ତମ୍ବୁ ପାଖକୁ ଯାଇ ନିଆଁରେ ସେକି ହେଲେ। ତମ୍ବୁ ଭିତରୁ ଜଣେ ସାଧୁ ବାବା ବାହାରିଲେ। ଆଙ୍କର ଦୁଃଖିଲା ମୁହଁକୁ ଦେଖି ପଚାରିଲେ, କ'ଣ ହେଇଛି? ସମସ୍ତ କଥା କହିଥିଲେ ଉର୍ମିଳା। ସାଧୁ ବାବା କହିଥିଲେ, ଏଇ ଘଣ୍ଟେ 2 ଘଣ୍ଟା ଭିତରେ ତମ ସ୍ୱାମୀ ଫେରି ଆସିବ। ଉର୍ମିଳା କହିଥିଲେ, ବାବା, ଦିନ ସାରା ଖୋଜି ସାରିଲିଣି, ତାଙ୍କୁ ପାଉନି, ହେଲେ ଆପଣ କେମିତି ଜାଣିଲେ ଏଇ ଘଣ୍ଟେ 2 ଘଣ୍ଟା ଭିତରେ ସେ ଫେରି ଆସିବେ? ବାବା କହିଥିଲେ, ଭଗବାନଙ୍କ ସହିତ ମୋର ଡାଇରେକ୍ଟ କଣ୍ଟାକ୍ଟ ଅଛି, ତାଙ୍କ ଭକ୍ତିରେ ମୁଁ ଲୀନ ହେଇଯାଇଛି, ତେଣୁ ଆଗକୁ କ'ଣ ଘଟିବ ସେ କଥା ମୁଁ ଜାଣିପାରେ। ଠିକ୍ ଅଛି, ତମ ଦେହ ଓଦା ଅଛି, ତମେ ନିଆଁରେ ସେକି ହେଇପଡ଼। କିଛି ସମୟ ପରେ ପୁଣି ବାବା କହିଲେ, ମା, ତମେ ଅନେକ ବର୍ଷ ହେଲା ବାହା ହେଲଣି, ହେଲେ ତମର ପିଲା ଛୁଆଟେ ଆଜି ପର୍ଯ୍ୟନ୍ତ ତମ କୋଳକୁ ଆସିନାହାନ୍ତି। ଏକଥା ଶୁଣି ଉର୍ମିଳା ଆଶ୍ଚର୍ଯ୍ୟ ହେଇଗଲେ। ମନେ ମନେ ଭାବିଲେ, ପ୍ରକୃତରେ ବାବା ହେଉଛନ୍ତି ତ୍ରିକାଳଦର୍ଶୀ, ସବୁ କଥା ବୁଝିପାରୁଛନ୍ତି ଆଉ ଜାଣିପାରୁଛନ୍ତି, ନଚେତ୍ ମୋର ପିଲା ଛୁଆ ହେଉନାହାନ୍ତି ଏକଥା ସେ କେମିତି ଜାଣିଲେ? ଉର୍ମିଳା ପଚାରିଲେ, ବାବା, ଏକଥା ଆପଣ କେମିତି ଜାଣିଲେ? ପୁଣି ଥରେ ଦୋହରାଇଲେ ବାବା, ମୋର ଡାଇରେକ୍ଟ ଭଗବାନଙ୍କ ସହିତ କଣ୍ଟାକ୍ଟ ଅଛି। ଅତି ଆତୁରତାର ସହିତ ଉର୍ମିଳା କହିଥିଲେ, ବାବା, ମୋ କୋଳକୁ କ'ଣ ସନ୍ତାନ ସନ୍ତତି ଆସିବେନି? ବାବା କହିଥିଲେ, ବ୍ୟସ୍ତ ହନା, ନିଶ୍ଚୟ ଆସିବେ। ତାପରେ ବାବା କ'ଣ କଲେ? ଗୋଟେ ସେଉ ଆଣି ଖାଇବାକୁ ଦେଲେ। ତମେ ଏଇ ସେଉଟି ଖାଇଦିଅ, ତମର ସବୁ ମନସ୍କାମନା ପୂର୍ଣ୍ଣ ହେଇଯିବ। ବାବାଙ୍କ ଉପରେ ବିଶ୍ୱାସ କରି ସେଉଟି ଖାଇଦେଲେ ଉର୍ମିଳା। ସେ ସେଉ ଖାଇଦେବା ପରେ ବେହୋସ ହେଇଗଲେ ସେ। ଆଉ ତାପରେ ସାଧୁ ବାବା ତାଙ୍କ କାମନା ବାସନାକୁ ସେ ଚରିତାର୍ଥ କରିବାରେ ଲାଗିଥାନ୍ତି। ଏମିତି ଭାବରେ ବିତି ଯାଇଛି 3 ଦିନ, କିନ୍ତୁ ସେ କଥା କିଛି ଜାଣିପାରିନାହାନ୍ତି ଉର୍ମିଳା। ସେ ସେମିତି ବେହୋସ ଭାବେ ସେ ତମ୍ବୁ ଭିତରେ ପଡ଼ି ରହିଥାନ୍ତି। 3 ଦିନ ପରେ ସାଧୁ ବାବାଙ୍କର କିଛି କାମ ପଡ଼ିଲା, ତେଣୁ ସେ ତମ୍ବୁ ଖୋଲି ବାହାରକୁ ଗଲେ। ଭଗବାନଙ୍କର କୃପା ଦୃଷ୍ଟି ହେଇପାରେ, ସାମ୍ବାଦିକଙ୍କ ଦୃଷ୍ଟି ପଡ଼ିଲା ମହିଳାଙ୍କ ଉପରେ। ମନରେ ସନ୍ଦେହ ଆସିଲା, ସାଧୁ ସନ୍ନ୍ୟାସୀଙ୍କ ତମ୍ବୁ ଭିତରେ ଜଣେ ମହିଳା ଶୋଇଛନ୍ତି କାହିଁକି? ପ୍ରଶ୍ନ ବି ଆସିବା ସ୍ୱାଭାବିକ, ସନ୍ଦେହ ବି ହେବା ସ୍ୱାଭାବିକ। ସାମ୍ବାଦିକ ଜଣକ ଯେତେବେଳେ ତମ୍ବୁ ଭିତରକୁ ଏଣ୍ଟ୍ରି ମାରିଲେ, ଦେଖିଲେ ବେହୋସ ହୋଇ ପଡ଼ିଛନ୍ତି ମହିଳା। ସେ ସାଙ୍ଗେ ସାଙ୍ଗେ ପ୍ରୟାଗରାଜ ପୋଲିସକୁ ଖବର ଦେଲେ। ପୁଲିସ ଆସିଲା। ପୁଲିସ ଆସିଲା ପରେ ମହିଳା ପୋଲିସଙ୍କ ମାଧ୍ୟମରେ ଚେତା କରାଗଲା ମହିଳାଙ୍କୁ। ମହିଳାଙ୍କୁ ପଚରାଗଲା, ତମେ ଏଠିକି କେମିତି ଆସିଲ, ଏଠି କ'ଣ କରୁଥିଲ? ମହିଳା କେବଳ କହିଥିଲେ, ଏଠି ଜଣେ ବାବା ବସିଛନ୍ତି, ସେ ତ୍ରିକାଳଦର୍ଶୀ, ସବୁକିଛି କହିଦେଉଛନ୍ତି। କିନ୍ତୁ ବାବା ସେଠି ନଥିଲେ। ମହିଳାଙ୍କର ଏଇ କଥା ଭିତରେ ଆଉ ମହିଳା ତମ୍ବୁ ଭିତରକୁ ଆସିବାକୁ ନେଇ ପୁଲିସ ସସ୍ପେକ୍ଟ କଲା, ଏହା ଭିତରେ ନିଶ୍ଚୟ କିଛି ଘଟଣା ଲୁଚି ରହିଛି। ହେଲେ ବାବା ନଥିଲେ। ପୁଲିସ ସନ୍ଧାନ ନେଲା, ଏଇ ତମ୍ବୁ ଭିତରେ କୋଉ ବାବା ରହୁଛନ୍ତି।
କିଛି ସମୟ ପରେ ବାବା ଫେରୁଥିଲେ ତାଙ୍କ ତମ୍ବୁ ଆଡ଼କୁ। ମହିଳା ହାତ ଦେଖେଇ କହିଲେ, ସେଇଠି ବାବା ଆସୁଛନ୍ତି ତମ୍ବୁ ଆଡ଼କୁ। ସେଇ ବାବା ତ୍ରିକାଳଦର୍ଶୀ। ବାବା ଦେଖିଲେ ତାଙ୍କ ତମ୍ବୁ ସାମ୍ନାରେ ପୁଲିସ ଆଉ ଲୋକଙ୍କ ଗହଳି। ସେ ସେଠୁ ଫେରାର ହେବାକୁ ଚେଷ୍ଟା କରୁଥିଲେ, ଦୌଡ଼ିବାକୁ ଲାଗିଲେ ଆଉ ପଛେ ପଛେ ଗୋଡ଼େଇଲା ପୁଲିସ। ଆଉ ପୁଲିସ ତାଙ୍କୁ ଧରି ପକାଇଲା। ଧରିଲା ପରେ ଚାରିଆଡ଼େ ଚର୍ଚ୍ଚା ହେଇଥିଲା ଯେ ତମ୍ବୁ ଭିତରେ 3 ଦିନ ଧରି ଜଣେ ମହିଳାଙ୍କୁ ନିଶା ଦେଇ ରଖିଛନ୍ତି ସାଧୁ ବାବା। ଏକଥା ଶୁଣି ଅସଲି ସାଧୁମାନେ ଆସିଲେ, ଶ୍ରଦ୍ଧାଳୁମାନେ ଜୁଟିଲେ, ବହେ ମଧ୍ୟ ଉତ୍ତମ ମଧ୍ୟମ ଦେଲେ। ସାଧୁ ବାବାଙ୍କୁ ନିଆଗଲା ଥାନା, ପଚରା ଉଚରା କରାଗଲା। ଜଣାଗଲା ସେ ଜଣେ ମୁସଲିମ ସମ୍ପ୍ରଦାୟର ଏବଂ ତାଙ୍କ ଘର ରାଜସ୍ଥାନର ଜୟପୁର ଅଞ୍ଚଳରେ। ସେ ପ୍ରକୃତରେ ସାଧୁ ବାବା ନଥିଲେ, ଜଣେ ଭଣ୍ଡ ବାବା ଥିଲେ। କିନ୍ତୁ ବିଭିନ୍ନ ପର୍ବପର୍ବାଣୀ, ମେଳା ମହୋତ୍ସବରେ ସେ ଯାଇ ଡେରା ପକାଉଥିଲେ ଆଉ ଟାର୍ଗେଟ କରୁଥିଲେ ଏଭଳି ମହିଳାମାନଙ୍କୁ। ଆଉ ଏଭଳି ମହିଳାମାନଙ୍କୁ ଟାର୍ଗେଟ କରି ନିଜର କାମନା ବାସନାକୁ ଚରିତାର୍ଥ କରୁଥିଲେ। ମହାକୁମ୍ଭର ଏଇ ମହାପାପକୁ ନେଇ ଚାରିଆଡ଼େ ଚର୍ଚ୍ଚା ସୃଷ୍ଟି ହେଲା। ଲୋକଙ୍କ ମନରେ ପ୍ରଶ୍ନ ଆସିଲା, ଏଥିରେ କାହାକୁ ତମେ ଚିହ୍ନିବ, ଅସଲି ବାବା କିଏ, ନକଲି ବାବା କିଏ? ଜୀବନରେ କାହାକୁ ନା କାହାକୁ ତ ବିଶ୍ୱାସ କରିବାକୁ ପଡ଼ିବ। ଯଦି ଏଇ ବାବାଙ୍କ କଳପା ଭିତରେ ଏମିତି କରାଯାଏ, ତେବେ ନିଶ୍ଚୟ ଅସଲି ସାଧୁମାନେ ବଳି ପଡ଼ିବେ, ଅସଲି ସାଧୁମାନେ ନିନ୍ଦିତ ହେବେ। ତେଣୁ ଆପଣମାନେ କୌଣସି ସାଧୁ ବାବାଙ୍କ କଥାରେ ଭଳି ନ ଯାଇ ତର୍ଜମା କରିବାର ଆବଶ୍ୟକତା ରହିଛି, ନଚେତ୍ ଉର୍ମିଳାଙ୍କ ଭଳି ଅବସ୍ଥା ଘଟିପାରେ। ଦର୍ଶକ ବନ୍ଧୁ, ଏଇ ଟ୍ରୁ ଷ୍ଟୋରି ମାଧ୍ୟମରେ ଆମେ କାହାକୁ ଦୁଃଖ ଦେବା, କାହାକୁ କ୍ଷତି ପହଞ୍ଚାଇବା ଆମର ଉଦ୍ଦେଶ୍ୟ ନୁହେଁ। ସମାଜରେ ପରିବର୍ତ୍ତନ ଆଣିବା ଆମର ମୁଖ୍ୟ ଉଦ୍ଦେଶ୍ୟ। ଯଦି ତଲାସ ଗ୍ରାଉଣ୍ଡ ଜିରୋ ଚ୍ୟାନେଲର ଏଇ ସତ୍ୟ ଅପରାଧ କାହାଣୀ ଆପଣଙ୍କୁ ଭଲ ଲାଗୁଥାଏ, ଆପଣଙ୍କୁ କିଛି ମେସେଜ ଯାଉଥାଏ, ପରିବର୍ତ୍ତନ ହେବାକୁ ସୁରାଗ ମିଳୁଥାଏ, ତେବେ ନିଶ୍ଚୟ ଭାବରେ କମେଣ୍ଟ ଦେଇ ଆମକୁ ଉତ୍ସାହିତ କରିବେ। ତା ସହିତ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ନମସ୍କାର, ଜୟ ହିନ୍ଦ।